ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିଲା ବଜାର। ହେଲେ ଏବେ ଡେଉଁଛନ୍ତି ଭୂତ। ଶ୍ମଶାନ ପରି ଶୂନଶାନ ପାଲଟିଛି ବଜାର। ନିଶାଡ଼ି ଅସାମାଜିକଙ୍କ କବ୍ଜାରେ ବଜାର ପ୍ରାଙ୍ଗଣ। ହଁ ଆଜ୍ଞା, ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଲା ବଜାର। ଉଦ୍ଦେଶ୍ୟ ଥିଲା ଚାଷ ଓ ଚାଷୀଙ୍କ ସ୍ୱାର୍ଥ। କୃଷକମାନେ କିପରି ବଜାର ସୁବିଧା ପାଇପାରିବେ, ନିଜ ଉତ୍ପାଦକୁ ଭଲରେ ବିକ୍ରିବଟା କରିପାରିବେ। ହେଲେ ସବୁ କିଛି ଧୂଳିସାତ ହୋଇଗଲା। ପୁଳା ପୁଳା ଟଙ୍କା ତ ଖର୍ଚ୍ଚ ହେଲା, କିନ୍ତୁ ନା ଖୋଲିଲା ବଜାର, ନା ମିଳିଲା ବଜାର ସୁବିଧା। ବରଂ ଏବେ ଏଠାରେ ଭୂତ ଡେଇଁବା ଫଳରେ ଦିନକୁ ଦିନ ବଢୁଛି କୃଷକ ଓ ଗ୍ରାହକଙ୍କ ସନ୍ତୋଷ। ଭାପୁର ବ୍ଲକ ଭାପୁର ବଜାର ଠାରୁ କଇଁଫୁଲିଆ ରାସ୍ତାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବଜାର ପ୍ରାଙ୍ଗଣ ଏବେ ଭୂତ କୋଠି ପାଲଟିଛି। ଚାଷ ଓ ଚାଷୀଙ୍କ ସ୍ୱାର୍ଥ ପାଇଁ ନିର୍ମିତ ଘର ଏବେ ନିଶାଡ଼ି ଓ ଅସାମାଜିକଙ୍କ ପାଇଁ ପାଲଟିଛି ଆଡ୍ଡାସ୍ଥଳୀ।
ଆମର ଭାପୁରରେ ଯେଉଁ ଧାନ ମଣ୍ଡିଟି ହେଇଛି, ସେ ଧାନ ମଣ୍ଡିଟି ଆମ ଚାଷୀଙ୍କ ପାଇଁ ଉପକୃତ ହେବା ପାଇଁ ଆମେ ସରକାର କରିଥିଲେ। ସେଇ ସରକାର ପୁଣି ସେ ଧାନ ମଣ୍ଡିରେ ମଦୁଆ ଆସିକି ବାସସ୍ଥଳୀ କଲେଣି। ସେଠି ଭୋଜି ଭାତଠୁ ଧରିକି ଆଉ ସେ ଧାନ ମଣ୍ଡି ଚାଲିବାର ନାହିଁ କି କିଛି କରିବାର ନାହିଁ। ସରକାର ତ ଆମକୁ ଦେଖାଇ ଦେଇଛନ୍ତି, ଆମେ ତ ଦେଖୁଛୁ। ଆଉ ତେଣୁକରି ସେ ଧାନ ମଣ୍ଡିଟି ଯଦି କିଛି କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। ଆମେ ହଁ କହନ୍ତୁ ଯେ ଆମ ନୂଆ ସରକାର ଆସିଲେ, ଆମ ଧାନ ମଣ୍ଡିଟିକି ଖୁବ୍ ଭଲରେ ଚଲେଇଲେ କି କ'ଣ ହେଲା, ଆମେ ଟିକେ ଭଲ ହୁଅନ୍ତୁ। ତାପରେ ଆମେ ତ ଚାଷୀ ମୂଲିଆ ଲୋକ, ଆମକୁ ଅବା କିଏ ଚିହ୍ନୁଛି ବା ଜାଣୁଛି? ଆଉ ତେଣୁକରି ଆମ ସରକାରଙ୍କୁ ଆମେ ଜଣାଉଛୁ, ଆମ ଧାନ ମଣ୍ଡିଟି ଟିକେ ସୁରକ୍ଷିତ ରହିକି କେମିତି ଚାଲୁ।
ନିୟନ୍ତ୍ରିତ ବଜାର କମିଟି ବାହାଡ଼ଝୋଲା କୃଷକମାନଙ୍କ ବିକାଶ ପାଇଁ ନିର୍ମାଣ ହୋଇଥିବା ଏହି ବଜାର ପ୍ରାଙ୍ଗଣ ଅବହେଳିତ ଅବସ୍ଥାରେ ରହିବା ସହିତ ବିପଦସଙ୍କୁଳ ହୋଇପଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସରକାରୀ ଉଦାସୀନତା ଓ ବିଭାଗର ଆନ୍ତରିକତା ଅଭାବରୁ ଏବେ ଏହା କାମରେ ଆସୁନଥିବା ବେଳେ କୃଷକଙ୍କୁ ନାନା ସମସ୍ୟା ଦେଇ ଗତି କରିବାକୁ ପଡୁଛି।
ଏବେ ଧାନ ମଣ୍ଡି ହେଇକି ନାହିଁ। ଏବେ ସବୁ ମଦ, ଗଞ୍ଜେଇ ବିଭିନ୍ନ ପ୍ରକାର ସବୁ କରିକି ଖାଇବ। ତାକୁ ଫର୍ଚୁନ୍ ଦେଖିବ କ'ଣ, ସେଥିରେ ଭୋଜି ଭାତ ଦେଖିବ କ'ଣ, ସେଥିରେ ବସ ଉଠ ଦେଖିବ କ'ଣ, ଏତେ ମଇଳା, ଏଥିରେ ହୁଙ୍କା ଦେଖିବ କ'ଣ, ନଟିପତ୍ର ମାଡ଼ିଗଲାଣି ଆଜ୍ଞା। ଏଇଟା ଚାଷୀ ବିଭାଗ ପାଇଁ ଗୋଟେ ମଣ୍ଡି ତିଆରି ହୋଇଥିଲା। ମଣ୍ଡିଟା ହେଇଥିଲେ ଚାଷୀ ଉପକାର ହୋଇଥାନ୍ତା। ଚାଷୀ ହୋଇନି, ଏବେ ମଦୁଆ ଗପି ସବୁ ହୋଇଛି, ଗଞ୍ଜିଆ ଗପି ହୋଇଛି। ଏଇ ବ୍ୟବହାର ଚାଲିଛି। ଧାନ ମଣ୍ଡିଟାକୁ ନଷ୍ଟ କରିସାରିଲେଣି।
ଆଉ ଏଇ ଧାନ ମଣ୍ଡି ଭିତରେ ମଦୁଆ ଗଞ୍ଜେଇମାନେ ହେଉଛି ଆଡ୍ଡା କରୁଛନ୍ତି, ଭୋଜି ଭାତ ବି କରୁଛନ୍ତି, ଓଇ ହୁଙ୍କା ବି ଲାଗିଗଲାଣି। ସରକାର କି କିଛି ଦେଖାଯାଉନି ଆଜ୍ଞା। ଏଇ ରାସ୍ତାରେ ମୁଁ ଡେଲି ଯିବା ଆସିବା କରୁଛି।
ଏହି ବଜାର ପ୍ରାଙ୍ଗଣ ଖୋଲା ନ ଯିବା ଦ୍ୱାରା ପ୍ରତ୍ୟେକ ଦିନ ନିଶା ମାଫିଆମାନେ ନିଜର ଆଡ୍ଡାସ୍ଥଳୀ କରିନେଇଛନ୍ତି। ବିଶେଷ କରି ଅସାମାଜିକ ଲୋକମାନେ ମିଶି ଭୋଜି କରିବା ସହ ମଦ୍ୟପାନ ଓ ଗଞ୍ଜେଇ ଟାଣୁଛନ୍ତି। ଏପରିକି ଏହା ଗଞ୍ଜେଇ ବେପାରୀମାନଙ୍କର ଏକ ମୁଖ୍ୟ ଆଡ୍ଡାସ୍ଥଳୀ ପାଲଟିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରାୟ 10 ବର୍ଷ ତଳେ ଏହି ବଜାର ପ୍ରାଙ୍ଗଣ ନିର୍ମାଣ ହୋଇଥିବା ବେଳେ କୋଠରୀ ଭିତରେ ଉଇହୁଙ୍କା ସହ ବିଷାକ୍ତ ସରୀସୃପଙ୍କ ବାସସ୍ଥାନ ପାଲଟିଥିବା ଦେଖିବାକୁ ମିଳିଛି। ଅବହେଳିତ ହୋଇପଡ଼ି ରହିଥିବା ଏହି ବଜାର ପ୍ରାଙ୍ଗଣକୁ ବିଭାଗୀୟ ଅଧିକାରୀ ଖୋଲିବା ନିମନ୍ତେ ପଦକ୍ଷେପ ଗ୍ରହଣ କଲେ ଭାପୁର ବ୍ଲକର 20 ପଞ୍ଚାୟତର ଶତାଧିକ ଚାଷୀ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ବଜାର ଅଞ୍ଚଳ ଖୋଲିବା ପରେ ଭାପୁର ମୁଖ୍ୟ ବଜାରରୁ ଭିଡ଼ କମିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଶତାଧିକ ଚାଷୀ ଦାବି କରିଛନ୍ତି।
ଆଜ୍ଞା, ଏଠି ମଦୁଆ ଗଞ୍ଜୁଆ ସବୁ ଏଠି ଆଜ୍ଞା ରୋଳା କରୁଛନ୍ତି। ମାନେ ଏଇଟା ଟାଙ୍ଗିଟା ପୁରା ଫାଙ୍କା ପଡ଼ିଲାଣି ଯେ ଯିଏ ଆସୁଛନ୍ତି ସିଏ ଆଟାରୁ କରୁଛନ୍ତି। ଆଉ କ'ଣ ଧାନ ମାଣ୍ଡି ଆଜ୍ଞା ଖୋଲିକି କ'ଣ ମୂଲ୍ୟ ଅଛି କହିଲ ଆଜ୍ଞା? ସରକାର ତ ଧାନ ମାଣ୍ଡି କୋଟି କୋଟି ଟଙ୍କା ଧାନ ମାଣ୍ଡିଟା କରିକି ଯାଉଛନ୍ତି। ପୋଲିସ ମାନେ ବି ଏବେ ତଦନ୍ତ ନେଉନାହାନ୍ତି।
ଆଜ୍ଞା, ଭାପୁର ମାର୍କେଟକୁ ଆମେ ଏପଟେ ରାତି ଦିନ ସଦାବେଳେ ଗଲା ଆସିକି ମଦୁଆ ଗଞ୍ଜେଇଆ ସବୁ ଏଠି ଧାନ ମାଣ୍ଡି ଭିତରେ ପଶି ମଦ ଫଦ ଖାଇ ସବୁ ନୋଳା ଚାଲିଛି। ଥାନା ଫାଣ୍ଡି କୋର୍ଟ କଚେରୀ କେହି ଗୋଟେ ଦେଖିବାର ନାହିଁ। ପୁଲିସ ଦାରୋଗା ତଦନ୍ତ ନେଉନାହାନ୍ତି। ବାଟ ଘାଟରେ ଦେଖିଲେ ପୁଲିସମାନେ ମଦୁଆ ଗଞ୍ଜେଇଆକୁ ବାନ୍ଧି ନେଉଛନ୍ତି। ଆଉ ଏଠି ଗୋଟେ ଧାନ ମଣ୍ଡି ହେଲାଣି ଆସିକି 10-12 ବର୍ଷ ହେଲା ଯେ ତା'ର ଦାୟିତ୍ୱ ନାହିଁ। ସରକାର କରିଛି କ'ଣ ପାଇଁ ଧାନ ମଣ୍ଡିଟାକୁ ଏଠି କରିଛି? ରାତି ପାଇଲେ ହୁଙ୍କା ହେଲାଣି, ଜୋବରା ହେଲାଣି, ଅପରିଷ୍କାର ହେଲାଣି। ଏ ବିଷୟରେ ଆଉ କିଛି ଦାୟିତ୍ୱ ନେଉନାହାନ୍ତି ଆଜ୍ଞା।
ନୟାଗଡ଼ରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।